ମତଦାନ। 6ଟି ଲୋକସଭା ଆସନ, 42 ବିଧାନସଭା କ୍ଷେତ୍ରରେ ମତଦାନ ହୋଇଛି। 71% ମତଦାନ ନେଇ ସିଇଓ ସୂଚନା ଦେଇଛନ୍ତି। ଅନୁଗୁଳରେ ସର୍ବାଧିକ ଏବଂ ଖୋର୍ଦ୍ଧାରେ ସର୍ବନିମ୍ନ ମତଦାନ ହୋଇଛି। ଅନୁଗୁଳରେ 81.23% ଭୋଟିଂ ହୋଇଛି। ସମ୍ବଲପୁରରେ 74.15%, କଟକରେ 65.69%, ପୁରୀରେ 73.98%, ନୟାଗଡ଼ରେ 76.30%, ଖୋର୍ଦ୍ଧାରେ ସର୍ବନିମ୍ନ 63.14% ମତଦାନ ହୋଇଛି। କେନ୍ଦୁଝରରେ 73.45%, ଢେଙ୍କାନାଳରେ 70.71% ମତଦାନ ହୋଇଛି। ତୃତୀୟ ପର୍ଯ୍ୟାୟରେ ଉପକୂଳ ଜିଲ୍ଲାର ପ୍ରମୁଖ ଲୋକସଭା ଆସନ ଭୁବନେଶ୍ୱର, କଟକ, ପୁରୀ ସହିତ ଢେଙ୍କାନାଳ, ସମ୍ବଲପୁର, କେନ୍ଦୁଝର ସଂସଦୀୟ କ୍ଷେତ୍ରରେ ମତଦାନ ହୋଇଛି। ମୋଟ 447 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ଏଥିପାଇଁ 10,515ଟି ବୁଥ୍ କରାଯାଇଥିଲା, ଆଉ ଏହା ଭିତରେ 1500 ବୁଥ୍ ମହିଳାଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ବିଗତ ଦୁଇଟି ପର୍ଯ୍ୟାୟ ତୁଳନାରେ ଏହି ପର୍ଯ୍ୟାୟରେ ମତଦାନ ହାର ଉତ୍ସାହଜନକ ରହିଛି।
ଆସିଛନ୍ତି ମତଦାନ କେନ୍ଦ୍ରକୁ, ଖୁବ୍ ଶୀଘ୍ର ତାଙ୍କର ମତଦାନ କରିକି ସେ ଚାଲିଯିବେ। ତେବେ ଆମେ ଦେଖିବା।
ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। 6ଟି ଲୋକସଭା, 42 ବିଧାନସଭା ଆସନରେ ବିଜୟ ନେଇ ଦମ୍ଭୋକ୍ତି ଦେଖାଇଛନ୍ତି ବିଜେଡି ଓ ବିଜେପିର ନେତା। ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, ତିନିଟି ନିର୍ବାଚନରେ ବିଜେଡିକୁ ବହୁମତ ମିଳିଛି। ଏଥିପାଇଁ ସମଗ୍ର ଓଡ଼ିଶାବାସୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ବିଜେପି ନେତା ସମୀର ମହାନ୍ତି କହିଛନ୍ତି, ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିବ। 6ଟି ଲୋକସଭା ଆସନରେ ଦଳ ବାଜିମାତ କରିବ। ଏଥିସହିତ ମୋଦିଙ୍କ ଆହ୍ୱାନ ଅନୁସାରେ ଆସନ୍ତା 10 ତାରିଖରେ ବିଜେପି ସରକାର ଗଢ଼ିବା ନେଇ ଦମ୍ଭ ପ୍ରକାଶ କରିଛନ୍ତି।
ଆପଣମାନଙ୍କର ଆଶୀର୍ବାଦରେ ଏ ତିନିଟି ଫେଜ୍ରେ ଆପଣ ଯେଉଁ ଅକୁଣ୍ଠ ସମର୍ଥନ ଆଶୀର୍ବାଦ ଦେଇଛନ୍ତି, ବିଜୁ ଜନତା ଦଳ ଓଡ଼ିଶାରେ ସରକାର ଗଠନ କରିବାକୁ ଯାଉଛି ଏବଂ ତା ସହିତ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଏକ ଶୋଚନୀୟ ପରାଜୟ ଆଡ଼କୁ ମଧ୍ୟ ଯାଉଛି। ଏଇଟା ସ୍ପଷ୍ଟ ହେଇଯାଇଛି ଏବଂ ଏଇ ସନ୍ଧ୍ୟାରେ ଓଡ଼ିଶାବାସୀଙ୍କୁ ଏଇ ବାର୍ତ୍ତା ବିଜୁ ଜନତା ଦଳ ପାଇଁ ଚାହୁଁଛି। ଆଉ ଥରେ ସମସ୍ତ ଭୋଟର ଭାଇ ଓ ଭଉଣୀମାନଙ୍କୁ ଆମର ବିନମ୍ରତାର ସହିତ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମର୍ଥନ ପାଇଁ, ଆଶୀର୍ବାଦ ପାଇଁ।
ଆପାତତଃ ଏ ନିଷ୍କର୍ଷରେ ଆମେ ପହଞ୍ଚୁଛୁ ଯେ ନିଶ୍ଚିତ ରୂପେ ଯେଉଁ କଥା ପ୍ରଧାନମନ୍ତ୍ରୀ କହିଛନ୍ତି, ଆସନ୍ତା 10 ତାରିଖ ଦିନ ନୂତନ ମନ୍ତ୍ରିମଣ୍ଡଳ ଶପଥ ନେବ, ମୁଖ୍ୟମନ୍ତ୍ରୀ ଓଡ଼ିଆ ପୁଅ ଜଣେ ହେବ, ଝିଅ ଜଣେ ହେବ, ଏ କଥା ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର 10 ତାରିଖ ଦିନ ହେବ, ତାହା ଆଉ ବେଶୀ ଦିନ ନୁହେଁ। ଯଦି ଆମେ ଆଜିର ଫଳାଫଳକୁ ଦେଖିବା, ନିଶ୍ଚିତ ରୂପେ 6ଟି ଲୋକସଭା ଆମେ ସମ୍ପୂର୍ଣ୍ଣ ରୂପେ ଜିତୁଛୁ, କୌଣସି ଦ୍ୱିମତ ନାହିଁ, ଶଙ୍କା ମଧ୍ୟ ନାହିଁ।
ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ କେନ୍ଦ୍ରାପଡ଼ାର ବିଜେଡି ବିଧାୟକ ପ୍ରାର୍ଥୀ ଗଣେଶ୍ୱର ବେହେରା ପ୍ରଚାରକୁ ଜୋରଦାର କରିଛନ୍ତି। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଞ୍ଚଳରେ ପ୍ରଚାର ଜୋରଦାର କରିଛନ୍ତି ଗଣେଶ୍ୱର। ଦଳୀୟ କର୍ମୀଙ୍କୁ ସାଙ୍ଗରେ ନେଇ ବିଭିନ୍ନ ୱାର୍ଡରେ ବୁଲି ବୁଲି ଭୋଟ ଭିକ୍ଷା କରୁଛନ୍ତି। ସ୍ଥାନୀୟ କାଉନସିଲର, ବିଜେଡିର ଛାମୁଆ ନେତା, ଯୁବ ମହିଳା ବିଜେଡିର କାର୍ଯ୍ୟକର୍ତ୍ତା ଗଣେଶ୍ୱରଙ୍କ ପ୍ରଚାରରେ ସାମିଲ ହେଉଛନ୍ତି। ଭୋଟର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରି ବିଜେଡି ପ୍ରାର୍ଥୀଙ୍କୁ ସହାୟତା କରୁଥିବା ଗଣେଶ୍ୱର ବେହେରା ନିଜ ପ୍ରତିକ୍ରିୟାରେ କହିଛନ୍ତି।
ସମୟ ଯେତେ ନିକଟ ହେଉଛି, ସମ୍ଭାବନା ସେତେ ଅଧିକ ଉଜ୍ଜଳ ହେଉଛି, ଆଉ ଆମମାନଙ୍କର ଆତ୍ମବିଶ୍ୱାସ ବଢ଼ି ବଢ଼ି ଚାଲିଛି। ବଳଦେବଜୀଙ୍କର ଆଶୀର୍ବାଦ, କେନ୍ଦ୍ରାପଡ଼ାବାସୀଙ୍କ ଆଶୀର୍ବାଦରେ ବିଜେଡ଼ି ବଡ଼ ବ୍ୟବଧାନରେ ବିଜୟୀ ହେବାକୁ ଯାଉଛି।
ମୁଖ୍ୟମନ୍ତ୍ରୀ ଆସୁଛନ୍ତି, 5T ଅଧ୍ୟକ୍ଷ ମଧ୍ୟ ରୋଡ୍ ଶୋ କରିବେ, ଏହାର ଇମ୍ପାକ୍ଟ ପ୍ରଭାବ କେତେ ରହିବ?
ନିଶ୍ଚୟ ରହିବ। ଲୋକଙ୍କର ତାଙ୍କ ପ୍ରତି ଶ୍ରଦ୍ଧା ଅଛି, ଲୋକଙ୍କର ତାଙ୍କ ପ୍ରତି ଆକର୍ଷଣ ଅଛି। ତେଣୁ ସେମାନେ ଭାବନ୍ତି ଇଏ ହେଉଛି ଆମ ମୁଖ୍ୟମନ୍ତ୍ରୀ, ନିଜର ମଣିଷ ବୋଲି ଭାବନ୍ତି। ତେଣୁ ଦେଖିବା ପାଇଁ ଲୋକେ ଯିବେ, ତାଙ୍କ କଥାକୁ ଶୁଣିବେ ଏବଂ ତଦନୁଯାୟୀ ଆହୁରି ଅଧିକ ଶକ୍ତିଶାଳୀ ହେଇ ଯୋଡ଼ି ଶଙ୍ଖକୁ ବିଜୟୀ କରିବେ।
କେନ୍ଦ୍ରାପଡ଼ା କଂଗ୍ରେସ ଲୋକସଭା ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସ ଓ କେନ୍ଦ୍ରାପଡ଼ା ବିଧାୟିକା ପ୍ରାର୍ଥୀ ସିପ୍ରା ମଲ୍ଲିକଙ୍କ ମିଳିତ ପ୍ରଚାର। ଉଭୟ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ସମସ୍ତ 21 ଗୋଟି ୱାର୍ଡରେ ପ୍ରଚାର କରିବା ସହିତ ଭୋଟ ଭିକ୍ଷା କରିଛନ୍ତି। କଜଳାର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ବିଭିନ୍ନ ୱାର୍ଡ ବୁଲିଥିଲେ, ଯେଉଁଥିରେ ଶତାଧିକ ଦଳୀୟ କର୍ମୀ ଓ ବରିଷ୍ଠ କଂଗ୍ରେସ ନେତା ସାମିଲ ହୋଇଥିଲେ।
କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଯିଏକି ସର୍ବପୁରାତନ ମ୍ୟୁନିସିପାଲିଟି, ସେଇଠାରେ ଆଜି ଆମର କଂଗ୍ରେସ ଦଳର ଗୋଟେ ର୍ୟାଲି ରହୁଛି, ଗୋଟେ ପ୍ରଚାର ହେଉଛି। ଆମେ ସମର୍ଥନ ଲୋଡ଼ିବୁ ଜନସାଧାରଣଙ୍କର। ପୂର୍ବରୁ ପ୍ରାୟ 50 ଭାଗ କି 60 ଭାଗ ୱାର୍ଡ଼ରେ ଆମର ମୁଭମେଣ୍ଟ ହେଇସାରିଲାଣି। ଆଉ ବାକି ଆଉ ଯାହା ରହିଛି, ୟା ପରେ ସେଇଟା ବି ଆମେ କରିବୁ। କିନ୍ତୁ ଆଜି ଗୋଟେ ଓଭରଅଲ୍ ଏମ୍ପିଙ୍କ ସହିତ ଏବଂ ଅଲଗା ଆଉ ଯେଉଁ ନେତୃବୃନ୍ଦ କଂଗ୍ରେସର ରହିଲେ, ହଳଧର ସେଠୀ ହୁଅନ୍ତୁ, ଫକୀର ଭାଇ ହୁଅନ୍ତୁ ବା ଆମର